ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ଦେଖିବା ଖବର ଫଟାଫଟରେ। ଇସ୍ରାଏଲ ପାଇଁ ନୁହେଁ ବରଂ ହମାସ ପାଇଁ କବର ପାଲଟିବ ଟନେଲ। ଏମିତି କିଛି ନିଆରା ତରିକା ଆପଣାଇଛି ଇସ୍ରାଏଲ ସେନା। ଯେଉଁ ଟନେଲକୁ ଆଧାର କରି ଚକମା ଦେବାକୁ ଯୋଜନା କରିଥିଲା ହମାସ, ତାକୁ ବେଶ ସତର୍କତାର ସହ ହ୍ୟାଣ୍ଡେଲ କରୁଛି ଇସ୍ରାଏଲ। ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ଦେଖିବାକୁ ମିଳିଛି କେମିତି ଟନେଲରେ ଲୁଚି ରହିଥିବା ହମାସ ଆତଙ୍କୀଙ୍କୁ ଜବାବ ଦେଉଛି ଇସ୍ରାଏଲ ସେନା। ଭଲ କରି ଦେଖନ୍ତୁ ଭିଡିଓ। ଖୋଦ୍ ଇସ୍ରାଏଲର ଜଣେ ସୈନିକ ବର୍ଣ୍ଣନା କରୁଛନ୍ତି କେମିତି ସେ ହମାସର ଗୁପ୍ତ ଠିକଣାକୁ ସମାପ୍ତ କରୁଛନ୍ତି। ଚ୍ୟାଲେଞ୍ଜିଂ ହେଲା ହମାସର ଗୁପ୍ତ ଠିକଣା ସହ ଲାଗି ରହିଛି ଅନେକ ଗାଜା ବାସିନ୍ଦାଙ୍କ ଘର। ଖାସ୍ ସେଇଥିପାଇଁ ସ୍ୱତନ୍ତ୍ର ଟେକ୍ନିକ୍ ଆପଣାଇଛି ଇସ୍ରାଏଲ ସେନା। ପ୍ରଥମେ ଇସ୍ରାଏଲ ସେନାର ସ୍ୱତନ୍ତ୍ର ୟୁନିଟ୍ ମନିଟରିଂ କରୁଛି, ତାପରେ ମ୍ୟାପିଂ କରାଯାଉଛି। ଏହାପରେ ଯେଉଁ ଅଞ୍ଚଳରେ ହମାସ ଆତଙ୍କବାଦୀଙ୍କ ସିକ୍ରେଟ ରୁଟ୍ ବା ଟନେଲ ରହିଛି, ତାକୁ ବର୍ବାଦ କରାଯାଉଛି। ହମାସର ଗୁପ୍ତ ଠିକଣାକୁ ଏମିତି ବର୍ବାଦ କରାଯିବ ବୋଲି ଇସ୍ରାଏଲ ପକ୍ଷରୁ କୁହାଯାଇଛି। ଅକ୍ଟୋବର 7 ଆକ୍ରମଣର ପ୍ରତିଶୋଧ ନେବାକୁ ବର୍ତ୍ତମାନ ଘର ଭିତରେ ପଶି ହମାସ ଆତଙ୍କୀଙ୍କୁ ସଫା କରୁଛି ଇସ୍ରାଏଲି ସେନା। ସବୁଠୁ ବଡ଼ କଥା, ଟନେଲ ଭିତରେ ଲୁଚି ରହିଥିବା ଆତଙ୍କବାଦୀଙ୍କୁ ଟାର୍ଗେଟ କରିବା ଉପରେ ବିଶେଷ ଫୋକସ୍ ଦିଆଯାଉଛି। ଇସ୍ରାଏଲ ହମାସ ଯୁଦ୍ଧକୁ ନେଇ ଏଭଳି ତଥ୍ୟ ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରତି ଘଣ୍ଟାରେ ହସ୍ପିଟାଲରେ ପହଞ୍ଚୁଛି 15ଟି ମୃତଦେହ। ଏକ ମାସ ଯୁଦ୍ଧରେ ବଦଳି ଯାଇଛି ଗାଜାର ଚିତ୍ର, ଛାରଖାର ହୋଇଯାଇଛି ଗାଜା। ଏହି ଏକ ମାସ ମଧ୍ୟରେ ଗଲାଣି 10,000ରୁ ଅଧିକ ଲୋକଙ୍କ ଜୀବନ। ଏଥିସହ 20,000ରୁ ଅଧିକ ଆହତ ହୋଇଛନ୍ତି। ଗାଜାରେ 30,000 ଟନ୍ ବିସ୍ଫୋରକ ପକାଇଲାଣି ଆଇଡିଏଫ୍। ପ୍ରତି ବର୍ଗ କିଲୋମିଟରରେ 82 ଟନ୍ ବିସ୍ଫୋରକ ମାଡ଼ ହେଉଛି। ପ୍ରତି ମିନିଟ୍ରେ ଡାକ୍ତରଖାନାରେ ପହଞ୍ଚୁଛନ୍ତି ଜଣେ କ୍ଷତାକ୍ତ। ପ୍ରତି ଘଣ୍ଟାରେ ଡାକ୍ତରଖାନାକୁ ଆସୁଛି 15ଟି ଶବ। ଘଣ୍ଟାରେ 6 ଶିଶୁ, 5 ଜଣ ମହିଳାଙ୍କ ମୃତ୍ୟୁ ହେଉଛି। ଗାଜାର 70% ଲୋକ ଘର ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ଇସ୍ରାଏଲ ଆକ୍ରମଣରେ ପ୍ରଭାବିତ ଗାଜାର ସ୍ୱାସ୍ଥ୍ୟ ସେବା। ଅର୍ଦ୍ଧାଧିକ ହସ୍ପିଟାଲ ବୋମା ମାଡ଼ରେ ନଷ୍ଟ ହୋଇଛି। 62% ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ବନ୍ଦ ହୋଇଯାଇଛି। ବୋମା ମାଡ଼ରେ 50% ବାସଗୃହ ଧ୍ୱଂସ ହୋଇଛି। 10% ଘର ରହିବା ପାଇଁ ଅନୁପଯୋଗୀ ହୋଇସାରିଛି। ଏକ ତୃତୀୟାଂଶ ସ୍କୁଲ କ୍ଷତିଗ୍ରସ୍ତ ହୋଇଛି। 9% ଶିକ୍ଷାନୁଷ୍ଠାନ ପ୍ରଭାବିତ ହୋଇଛି। ଦେଶର ରାଜଧାନୀ ଦିଲ୍ଲୀର ପ୍ରଦୂଷଣ ଚିନ୍ତାଜନକ ସ୍ଥିତିରେ। ବୁଧବାର ପ୍ରଦୂଷଣ ଗମ୍ଭୀର ସ୍ଥିତିରେ ପହଞ୍ଚିଛି। ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ବାୟୁର ଗୁଣବତ୍ତା 999 ରହିଛି। ଦିଲ୍ଲୀ ଆନନ୍ଦ ବିହାରରେ ଏକ୍ୟୁଆଇ 999ରେ ପହଞ୍ଚିଛି। ଆର୍କେପୁରମରେ 433, ପଞ୍ଜାବୀ ବାଗରେ 460, ଆଇଟିଓରେ 413 ବାୟୁ ସ୍ତର ରହିଛି। ନୋଏଡାରେ 600 ଅତିକ୍ରମ କରିଛି ଏକ୍ୟୁଆଇ। ଫଳରେ ଲୋକେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘନ କୁହୁଡ଼ି ଯୋଗୁଁ ରାସ୍ତାଘାଟ ଦେଖାଯାଉନି। ଗତକାଲି ବାୟୁ ପ୍ରଦୂଷଣ ନେଇ ଦିଲ୍ଲୀ ପଞ୍ଜାବ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ ସୁପ୍ରିମକୋର୍ଟ। ଯଦି ସରକାର ଏହା ଉପରେ ଧ୍ୟାନ ନ ଦିଅନ୍ତି, ତେବେ ଅଦାଲତ ଆଗକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ। ରାଜଧାନୀରେ ଦିନକୁ ଦିନ ବାୟୁ ପ୍ରଦୂଷଣ ସ୍ଥିତି ବିଗିଡ଼ିବାରେ ଲାଗିଛି। ସରକାର ଏଥିପ୍ରତି ଧ୍ୟାନ ଦେବା ବଦଳରେ ରାଜନୈତିକ ବୟାନବାଜି ଜାରି ରଖିଥିବା କୋର୍ଟ କହିଛନ୍ତି। ଦିନକୁ ଦିନ ଅଧିକ ନଡ଼ା ଜଳା ହେଉଛି, ଏହା ଉପରେ ଅଙ୍କୁଶ ଲାଗିପାରୁନି। ସରକାର ଏଥିପ୍ରତି କେବେ ଦୃଷ୍ଟି ଦେବେ ବୋଲି ପ୍ରଶ୍ନ କରିଥିଲେ କୋର୍ଟ। ପ୍ରଦୂଷଣ ରୋକିବା ପାଇଁ ପଞ୍ଜାବ ଓ ଦିଲ୍ଲୀ ସରକାର ଆବଶ୍ୟକ ପଦକ୍ଷେପ ନେବା ଜରୁରୀ, ନହେଲେ କୋର୍ଟ ବୁଲଡୋଜର ଚଲାଇବା ଆରମ୍ଭ କଲେ ଏହା ରୋକିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ହରିୟାଣାର ଗୁଡ଼ଗାଁव ଓ ଫରିଦାବାଦରେ ଡିଜେଲ ଚାଳିତ ଯାନ ଉପରେ କଟକଣା ଲାଗିଛି। ଆଉ ମୁମ୍ବାଇରେ ବି ପ୍ରଦୂଷଣ ଚିନ୍ତାଜନକ ସ୍ଥିତିରେ। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ଜନସ୍ୱାସ୍ଥ୍ୟ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ବିଶ୍ୱବନ୍ଧୁ ପାଣିଗ୍ରାହୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଶ୍ୱନାଥଙ୍କ ବିଭିନ୍ନ ଠିକଣାରେ ଚାଲିଛି ଚଢ଼ାଉ। ତେବେ ବିଏସ୍ଏସ୍ ନଗରରେ ଥିବା ଦୁଇ ମହଲା ଘର, ରୁଦ୍ରପୁର ଆସୋଟେକ୍ ପ୍ରାଇଡ୍ରେ ଫ୍ଲାଟ୍, ଭଦ୍ରକ ମଠସାହିର ଘର, ଭଦ୍ରକ ତୋରଣପଡ଼ାର ପୈତୃକ ଘରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ବିଏସ୍ଏସ୍ ନଗର ସମ୍ପର୍କୀୟଙ୍କ ଘର, ଭୁବନେଶ୍ୱର ଉନ୍ନତି ଭବନରେ ଥିବା ଇଆଇସିଙ୍କ ଅଫିସରେ ବି ରେଡ୍ କରାଯାଇଛି। ଡିଏସ୍ପିଙ୍କ ନେତୃତ୍ୱରେ ଭିଜିଲାନ୍ସ ବିଭାଗର 5 ଇନ୍ସପେକ୍ଟର, 7 ଜଣ ଡିଏସ୍ପି, 8 ଏଏସ୍ଆଇ ଚଢ଼ାଉରେ ସାମିଲ ହୋଇଛନ୍ତି। ଚଢ଼ାଉ ବେଳେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସମେତ ଟଙ୍କା ଠାବ ହୋଇଛି। ଗୁଳି ବିନିମୟ ବେଳେ ଜୀବନ ବଞ୍ଚାଇବା ଭୟରେ ଖସି ପଳାଇଲେ ମାଓବାଦୀ, ଯାହାର ଭିଜୁଆଲ ସାମ୍ନାକୁ ଆସିଛି। ଦେଖନ୍ତୁ କେମିତି ଗୁଳି ବିନିମୟ ପରେ ମାଓବାଦୀ ଖସି ଯାଉଛନ୍ତି।
କେବଳ ସେତିକି ନୁହେଁ, ଗୁଳି ବିନିମୟ ବେଳେ ମୃତ ମାଓବାଦୀଙ୍କ ମୃତଦେହକୁ ଘୋଷାଡ଼ି ଘୋଷାଡ଼ି ବି ନେଇଯାଇଛନ୍ତି, ଯାହାର ଭିଜୁଆଲ ପୋଲିସର ଡ୍ରୋନ୍ କ୍ୟାମେରାରେ କଏଦ ହୋଇଛି। ଗୁଳି ବିନିମୟ ବେଳେ ମୃତ ମାଓବାଦୀଙ୍କୁ ମୃତଦେହ ଘୋଷାଡ଼ି ଘୋଷାଡ଼ି ନେଇଯାଇଛନ୍ତି ମାଓବାଦୀ, ଯାହାର ଭିଜୁଆଲ ବର୍ତ୍ତମାନ ପୋଲିସର ଡ୍ରୋନ୍ କ୍ୟାମେରାରେ କଏଦ ହୋଇଛି। ତେବେ ପୋଲିସ ଆମ୍ବୁସରେ ଫସି ଯାଇଥିଲେ ମାଓବାଦୀ। ପୋଲିସର ଏନକାଉଣ୍ଟରରେ କିଛି ମାଓବାଦୀଙ୍କର ମୃତ୍ୟୁ ହୋଇଥିଲା ଆଉ ପୋଲିସର ଏନକାଉଣ୍ଟର ପରେ ମାଓବାଦୀମାନେ ଜୀବନ ଭୟରେ ଖସି ପଳାଇଥିଲେ। ସମ୍ବଲପୁର ଗଲା ନୂଆପଡ଼ାର ମଣିଷଖିଆ ବାଘ। ଗତକାଲି ରାତିରେ କଡ଼ା ସୁରକ୍ଷା ଭିତରେ ଜନ୍ତାରେ କଲରାପତରିଆକୁ ସମ୍ବଲପୁର ନିଆଯାଇଛି। ସେଠାରେ ଚିଡ଼ିଆଖାନାରେ ବାଘକୁ ରଖାଯାଇଛି। ସମ୍ବଲପୁରର ବନ୍ୟଜନ୍ତୁ ବିଭାଗ ଡିଏଫ୍ ଅଂଶୁପ୍ରଭା ଦାସଙ୍କ ସହ ବନ୍ୟଜନ୍ତୁ ବିଭାଗ କର୍ମଚାରୀ, ପ୍ରାଣୀ ସମ୍ପଦ ବିଭାଗ ଉପନିର୍ଦ୍ଦେଶକ କ୍ଷୀରୋଦ ପଟେଲଙ୍କ ଉପସ୍ଥିତିରେ ବାଘକୁ ସମ୍ବଲପୁରକୁ ସ୍ଥାନାନ୍ତର କରାଯାଇଛି। ଏହା ପୂର୍ବରୁ ସମ୍ବଲପୁରକୁ ଆସିଥିବା 3 ଜଣିଆ ଟିମ୍ ବାଘର ସ୍ଥିତି ଅନୁଧ୍ୟାନ କରିଥିଲେ। ବାଘଟି ଧରମବନ୍ଧା ଓ ଭରୁଆମୁଣ୍ଡା ପଞ୍ଚାୟତରେ ଜଣେ ମହିଳା ଓ ଜଣେ ନାବାଳିକାକୁ ଶିକାର କରିଥିବା ବେଳେ ଅନ୍ୟ ଜଣେ 7 ବର୍ଷର ପିଲାକୁ ଆକ୍ରମଣ କରି ଆହତ କରିଥିଲା। ପରେ ବନ ବିଭାଗ ପକ୍ଷରୁ କୌଶଳକ୍ରମେ ବାଘକୁ ଜନ୍ତାରେ ଧରାଯାଇ ନୂଆପଡ଼ା ବନ ବିଭାଗ ଅଫିସରେ ରଖାଯାଇ ଚିକିତ୍ସା କରାଯାଇଥିଲା। ବାଘ ସୁସ୍ଥ ଥିବାବେଳେ ମଝିରେ ମଝିରେ ଅସ୍ୱାଭାବିକ ଆଚରଣ କରୁଥିବା ଦେଖିବାକୁ ମିଳିଥିଲା। ଛତିଶଗଡ଼ରେ ନକ୍ସଲ ଆକ୍ରମଣରେ ଓଡ଼ିଆ ଯବାନ ଶହୀଦ। ନିର୍ବାଚନ ବେଳେ ନକ୍ସଲମାନେ ଆଇଇଡି ବିସ୍ଫୋରଣ କରିବାରୁ ଓଡ଼ିଆ ଯବାନ ପ୍ରକାଶ ଚନ୍ଦ୍ର ଶିଅଳଙ୍କର ମୃତ୍ୟୁ। ପ୍ରକାଶଙ୍କ ଘର ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ଗାଁରେ। ନିର୍ବାଚନୀ ସୁରକ୍ଷା ଦାୟିତ୍ୱରେ ଥିଲେ ପ୍ରକାଶ। ଗତ ସୋମବାର କାଙ୍କେର ଜିଲ୍ଲାରେ ନକ୍ସଲଙ୍କ ଦ୍ୱାରା ହୋଇଥିବା ଆଇଇଡି ବିସ୍ଫୋରଣରେ ପ୍ରକାଶ ଗୁରୁତର ହୋଇଥିଲେ। ତାଙ୍କୁ ହେଲିକପ୍ଟରରେ ଏୟାରଲିଫ୍ଟ କରାଯାଇ ରାଜଧାନୀ ରାୟପୁରର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଖବର ପ୍ରଚାର ହେବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଦୀପାବଳିରେ ବାଣ ଫୁଟାକୁ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ନିର୍ଦ୍ଦିଷ୍ଟ ରାସାୟନିକରେ ପ୍ରସ୍ତୁତ ଏବଂ ବ୍ୟାରିୟମ ବ୍ୟବହୃତ ବାଣ କୌଣସି ପରିସ୍ଥିତିରେ ଫୁଟାଯାଇ ପାରିବ ନାହିଁ ବୋଲି କୋର୍ଟ କହିଛନ୍ତି। ଦେଶର ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଏହା ଲାଗୁ ହେବ ବୋଲି ସ୍ପଷ୍ଟ ଭାବେ କୁହାଯାଇଛି। ପ୍ରଦୂଷଣକୁ ନେଇ ଦିଲ୍ଲୀ ଅଣନିଶ୍ୱାସୀ ଅବସ୍ଥାରେ, ତେଣୁ ପାଖେଇ ଆସିଲାଣି ଆଲୋକର ପର୍ବ ଦୀପାବଳି। ଶବ୍ଦ ଓ ବାୟୁକୁ ଅଧିକ ମାତ୍ରାରେ ପ୍ରଦୂଷିତ ବାଣ ଫୁଟାଯାଇ ପାରିବ ନାହିଁ ବୋଲି ପୂର୍ବରୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଦିଲ୍ଲୀ ଓ କ୍ୟାପିଟାଲର ରିଜନର ସ୍ଥିତିକୁ ନେଇ ଏହା କହିଥିଲେ ସୁପ୍ରିମକୋର୍ଟ। ରାଜସ୍ଥାନ ସରକାର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ ହୋଇଥିବା ଆବେଦନ ଉପରେ ଶୁଣାଣି କରି ଜଷ୍ଟିସ୍ ଏସ୍ ବୋପାନ୍ନା ଓ ଜଷ୍ଟିସ୍ ଏମ୍ ଏମ୍ ସୁନ୍ଦରେଶଙ୍କ ସହ ଦୁଇଜଣିଆ ଖଣ୍ଡପୀଠ ଏଭଳି କହିଛନ୍ତି। କୌଣସି ସାନି ନିର୍ଦ୍ଦେଶନାମାର ଆବଶ୍ୟକତା ନାହିଁ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କେବଳ ଦିଲ୍ଲୀ ଓ କ୍ୟାପିଟାଲ ରିଜିଅନ ପାଇଁ ସୀମିତ ନୁହେଁ, ସାରା ଦେଶରେ ଏହା ଲାଗୁ ହେବ ବୋଲି ସର୍ବୋଚ୍ଚ କୋର୍ଟ କହିଛନ୍ତି। ନିଷିଦ୍ଧ ରାସାୟନିକରେ ପ୍ରସ୍ତୁତ ବାଣ ଦୀପାବଳିରେ ଫୁଟାଯାଇ ପାରିବ ନାହିଁ ବୋଲି 2021ରେ ନିର୍ଦ୍ଦେଶ ଦେଇଥିଲେ ଜଷ୍ଟିସ୍ ଏମ୍ ଆର୍ ଶାହ ଏବଂ ଜଷ୍ଟିସ୍ ଏସ୍ ବୋପନ୍ନାଙ୍କ ଖଣ୍ଡପୀଠ। ଏଥିରେ ଉଲ୍ଲଂଘନ ହେଲେ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ପୋଲିସ କମିଶନର, ଜିଲ୍ଲା ଏସ୍ପି ଓ ଥାନାରୁ ଅଧିକାରୀ ହିଁ ଦାୟୀ ରହିବେ ବୋଲି ସେତେବେଳେ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ସେହି ପୁରୁଣା ନିର୍ଦ୍ଦେଶନାମାକୁ ଦୋହରାଇ ମଙ୍ଗଳବାର ସୁପ୍ରିମକୋର୍ଟ କହିଛନ୍ତି, "A celebration by polluting environment is all about being selfish." ନ୍ୟାୟ ଦାବିରେ ରାଜଧାନୀର ରାଜରାସ୍ତାରେ ଏସିଡ୍ ପୀଡ଼ିତା। ଭୁବନେଶ୍ୱର ଲୋୟର ପିଏମ୍ଜିରେ ନୀରବ ପ୍ରତିବାଦ କରୁଛନ୍ତି। କିଏ ପାରିବାରିକ ହିଂସାର ଶିକାର ହୋଇ ଏସିଡ୍ ମାଡ଼ରେ ଜୀବନ ବିତାଉଛି ତ କିଏ ନିଶା ବିରୋଧରେ ସ୍ୱର ଉଠାଇଥିବାରୁ ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୋଇଛି। ଏସିଡ୍ ମାଡ଼ ପରେ ଦୁର୍ବୃତ୍ତ ଫେରାର ଥିବା ବେଳେ ପୋଲିସର ତଦନ୍ତ ଉପରେ ପ୍ରଶ୍ନ ଉଠାଇଛନ୍ତି ଏସିଡ୍ ପୀଡ଼ିତା। ବନ୍ଦ ହୋଇଥିବା ମାମଲାର ଯାଞ୍ଚ ପାଇଁ ଦାବି କରିଛନ୍ତି ଛାଉଁ ଫାଉଣ୍ଡେସନ। ଏହା ସହ ଗତ 1 ତାରିଖରେ ଗ୍ରେଟର ନୋଏଡାରେ ଘଟିଥିବା ଏସିଡ୍ ଆକ୍ରମଣକୁ ସଂଗଠନ ନିନ୍ଦା କରିଛି। ବିହାର ସରକାର ଉପସ୍ଥାପନ କଲେ ଜାତିଭିତ୍ତିକ ଜନଗଣନାର ଦ୍ୱିତୀୟ ପର୍ଯ୍ୟାୟ ରିପୋର୍ଟ। ରିପୋର୍ଟ ଅନୁଯାୟୀ ବିହାର 34.13% ପରିବାର ମାସିକ ଆୟ ମାତ୍ର 6000 ଟଙ୍କା।
29.61% ପରିବାର ମାସିକ ଆୟ 10,000, 28% ପରିବାର ମାସିକ ଆୟ 10,000ରୁ 50,000 ବେଳେ ମାତ୍ର 4% ମାସକୁ 50,000ରୁ ଅଧିକ ଆୟ କରିଥାନ୍ତି। ଏସ୍ସି ଏସ୍ଟି ସମ୍ପ୍ରଦାୟର 42% ଦରିଦ୍ର, ପଛୁଆ ଓ ଅତି ପଛୁଆ ସମ୍ପ୍ରଦାୟର 33% ବି ଦାରିଦ୍ର୍ୟ ସୀମା ଭିତରେ ଅଛନ୍ତି। ମଙ୍ଗଳବାର ବିହାର ସରକାର 215ଟି ତଫସିଲଭୁକ୍ତ ଜାତି, ଜନଜାତି, ପଛୁଆ ବର୍ଗ ଓ ଅତି ପଛୁଆ ବର୍ଗଙ୍କ ଆର୍ଥିକ ସ୍ଥିତି ସଂକ୍ରାନ୍ତ ରିପୋର୍ଟ ଉପସ୍ଥାପନ କରିଛନ୍ତି, ଯେଉଁଥିରେ ଏଭଳି ତଥ୍ୟ ପ୍ରକାଶ ପାଇଛି। ବିହାରରେ ଯାଦବ ଓ ମୁସଲିମ ସମ୍ପ୍ରଦାୟଙ୍କ ସଂଖ୍ୟା ବଢୁଥିବାରୁ ଅତି ପଛୁଆ ବର୍ଗଙ୍କ ଅଧିକାର କ୍ଷୁଣ୍ଣ ହୋଇଥିବା କେନ୍ଦ୍ର ଗୃହ ମନ୍ତ୍ରାଳୟ କହି ଚାଲିଥିବା ବେଳେ ନୀତିଶ କୁମାର ସରକାର ଜାତିଭିତ୍ତିକ ଜନଗଣନା ରିପୋର୍ଟ ଅନୁଯାୟୀ ଆର୍ଥିକ ସ୍ଥିତି ଉପସ୍ଥାପନ କରିଛନ୍ତି। ଗତ ମାସରେ ବିହାର ସରକାର ଜାତିଭିତ୍ତିକ ଜନଗଣନା ରିପୋର୍ଟ ଉପସ୍ଥାପନ କରିଥିଲେ। ବରଗଡ଼ ଜିଲ୍ଲାର ପଦ୍ମପୁରରେ ଚାଷୀଙ୍କ ମେଳି। 14 ଦଫା ଦାବି ନେଇ ଦମ ଦେଖାଇଲେ ପଶ୍ଚିମ ଓଡ଼ିଶା ସହିତ ଭୁବନେଶ୍ୱର ଓ ଦିଲ୍ଲୀ ଚାଷୀ ସଂଗଠନ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅବହେଳା ପ୍ରତିବାଦରେ ଏକାଠି ହେଲେ ବରଗଡ଼ର 12ଟି ବ୍ଲକ ସମେତ ପଶ୍ଚିମ ଓଡ଼ିଶାର ହଜାର ହଜାର ଚାଷୀ। ମରୁଡ଼ି ପ୍ରବଣ ପଦ୍ମପୁର ଉପଖଣ୍ଡରେ ନା ଅଛି ଜଳସେଚନ ସୁବିଧା, ନା ବେକାର ଯୁବକ ଯୁବତୀ ଶ୍ରମିକଙ୍କୁ ମିଳୁଛି କାମଧନ୍ଦା। ଆଜି ବି ରୋଜଗାର ଅଭାବରୁ ଅନ୍ୟତ୍ର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତିକୁ ବିରୋଧ। ଆଉ ଏହି ଚାଷୀଙ୍କ ଆନ୍ଦୋଳନରେ ସାମିଲ ହୋଇ ଜନସମର୍ଥନ ଜଣାଇଛନ୍ତି ସଂଯୁକ୍ତ କିଷାନ ମୋର୍ଚ୍ଚା ଦିଲ୍ଲୀ ଓ ଭୁବନେଶ୍ୱର ପ୍ରତିନିଧି ଦଳ ଓ ପଶ୍ଚିମ ଓଡ଼ିଶାର କୃଷକ ସଂଗଠନ ସମନ୍ୱୟ ସମିତି। ପଦ୍ମପୁର ଆରଏମସି ପ୍ରାଙ୍ଗଣରୁ ଚାଷୀଙ୍କ ଏକ ବିଶାଳ ରାଲି ବାହାରି ସହର ପରିକ୍ରମା କରିଥିଲା। ଚାଷୀ ସଂଗଠନ ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଯାଇଥିଲା 14 ଦଫା ସମ୍ବଳିତ ଦାବିପତ୍ର। ଭୁବନେଶ୍ୱର କମିଶନରେଟ୍ ପୋଲିସ ପକ୍ଷରୁ ପଞ୍ଚମ ମୋବାଇଲ ଓ ଲ୍ୟାପଟପ୍ ମେଳା। ଚୋରି ହୋଇଥିବା ମୋବାଇଲ ଓ ଲ୍ୟାପଟପକୁ ଏ କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କୁ ଫେରସ୍ତ କରାଯାଇଛି। ଏହି ମେଳାରେ ଅତିରିକ୍ତ ପୋଲିସ କମିଶନର ବ୍ରିଜେଶ ରାୟ 120 ଜଣଙ୍କୁ ଚୋରି ହୋଇଥିବା ମୋବାଇଲ ଲ୍ୟାପଟପ୍ ଫେରାଇଛନ୍ତି। ଏହି ଅବସରରେ କମିଶନରେଟ୍ ପୋଲିସର ଅଧିକାରୀ ଦକ୍ଷତାର ସହ କାର୍ଯ୍ୟ କରୁଥିବାରୁ ସମସ୍ତ ଅଧିକାରୀଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ଚୋରି ମୋବାଇଲ ଫେରି ପାଇବା ପରେ ଖୁସି ବ୍ୟକ୍ତ କରିଛନ୍ତି ଅନେକ। ଏହି ଅବସରରେ ନିଜର ହଜିଯାଇଥିବା ମୋବାଇଲ ଫେରି ପାଇଥିବା ଲୋକେ କମିଶନରେଟ୍ ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି। ବଲାଙ୍ଗୀର ଜିଲ୍ଲାରେ ଫସଲ ବୀମା ନାଁରେ ଚାଲିଥିବା ହରିଲୁଟ୍ର ପର୍ଦ୍ଦାଫାଶ କରିଛି ଜିଲ୍ଲା ପୋଲିସର ସାଇବର ସେଲ୍। ଫସଲ ବୀମା ଟଙ୍କା ନାଁରେ 10 କୋଟିରୁ ଅଧିକ ଟଙ୍କାର ଠକେଇ ହୋଇଛି। ଆଉ ଏଥିରେ ସହଜ କେନ୍ଦ୍ର ମାଲିକଙ୍କ ସମ୍ପୃକ୍ତି ଧରାପଡ଼ିଛି। ଅସଲି ଜମି ପଟ୍ଟାକୁ ସହଜ କେନ୍ଦ୍ରଗୁଡ଼ିକରେ ନକଲି ଚାଷୀଙ୍କ ନାଁ ଓ ବ୍ୟାଙ୍କ ଆକାଉଣ୍ଟ ଖୋଲି ଫସଲ ବୀମା ଟଙ୍କା ଦାବିଦାର ବନିଯାଉଥିଲେ ସହଜ କେନ୍ଦ୍ର ମାଲିକ। ଏହାର ଏକ ଲମ୍ବା ଚିଠା ଜିଲ୍ଲା କୃଷି ବିଭାଗ ପୋଲିସକୁ ଦେବା ପରେ ପୋଲିସ ଖୋଳତାଡ଼ ଆରମ୍ଭ କରିଥିଲା। ଆଉ ଖୋଳତାଡ଼ ବେଳେ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ବଲାଙ୍ଗୀର ସାଇବର ଥାନା ପୋଲିସ ଟିମ୍ ଏହାର ଯାଞ୍ଚ କରି 14 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ମୋବାଇଲ, କମ୍ପ୍ୟୁଟର, ପ୍ରିଣ୍ଟର, ଜମିଜମା କାଗଜ ଜବତ ହୋଇଛି। ଏହାର ଅଧିକ ତଦନ୍ତ ଜାରି ରହିଥିବା ଏସ୍ପି ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲାରେ ଆତଙ୍କ ସୃଷ୍ଟି କରିଥିବା ବାଲି ମାଫିଆ ଏବେ ପୋଲିସର କବ୍ଜାରେ। ଋଷିକୁଲିଆ ନଦୀରୁ ବାଲି ଉଠାଇବା ସହ ନକଲି ଫର୍ମରେ ଜିଲ୍ଲା ଏବଂ ରାଜ୍ୟ ବାହାରକୁ ବାଲି ଚାଲାଣ କରୁଥିବା କୃପାସିନ୍ଧୁ ମୁଦୁଲିଙ୍କୁ କୋଦଳା ପୋଲିସ ଗିରଫ କରିଛି। ତାଠାରୁ ବହୁ କାଗଜପତ୍ର ଜବତ ହୋଇଛି। ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ଅନ୍ୟ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏଥିସହ କୃପାସିନ୍ଧୁଙ୍କୁ ପୋଲିସ ରିମାଣ୍ଡରେ ଆଣି ଘଟଣାର ଖୋଳତାଡ଼ କରୁଛି। ବ୍ରହ୍ମପୁର ବାସଭବନରେ ବି ପୋଲିସ ଚଢ଼ାଉ କରି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି। ଅନ୍ୟପଟେ କବିସୂର୍ଯ୍ୟନଗର ରତ୍ନପୁରରେ ବି କ୍ରସର ଚାଲିଥିବାର ସୂଚନା ମିଳିଥିବା ବେଳେ ପୋଲିସର ଗିରଫ ଭୟରେ ମୁଦୁଲି ସାମ୍ରାଜ୍ୟର ଅନେକ ଫେରାର ହୋଇଯାଇଛନ୍ତି। ଘଟଣାକୁ ନେଇ ଓଲଟା ଢଙ୍ଗରେ ମତ ରଖିଛନ୍ତି ଗୋପାଳପୁର ବିଧାୟକ। ଓଡ଼ିଶା ଟେବୁଲ ଟେନିସ୍ ଏକାଡେମୀ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରେ ଟେବୁଲ ଟେନିସ୍ ଏକାଡେମୀ ଉଦ୍ଘାଟନରେ ନବୀନ ପଟ୍ଟନାୟକ ସାମିଲ ହୋଇଥିଲେ ଏବଂ ଉଦ୍ଘାଟନ କରିଥିଲେ ଏକାଡେମୀକୁ। ଏହା ସହିତ 29ତମ ରାଜ୍ୟସ୍ତରୀୟ ଟେନିସ୍ ଚାମ୍ପିଅନସିପ୍ର ଆରମ୍ଭ ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ରାଜ୍ୟରେ 33ଟି ଟେବୁଲ ଟେନିସ୍ କେନ୍ଦ୍ର ପ୍ରତିଷ୍ଠା ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କ୍ରୀଡ଼ା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ପାଇଁ ଯୋଜନା ହୋଇଛି। ଟେବୁଲ ଟେନିସ୍ ପ୍ରତି ସମସ୍ତେ ଆକୃଷ୍ଟ ହେବେ ଏବଂ ମନୋରଞ୍ଜନରେ ଏହା ଖୋରାକ ଯୋଗାଇବ ବୋଲି ନବୀନ ପଟ୍ଟନାୟକ କହିଛନ୍ତି।
ଲୋକଙ୍କୁ ହତ୍ୟା କରାଯାଉଛି। ବାୟୁ ପ୍ରଦୂଷଣ ପାଇଁ ଲୋକଙ୍କ ସମସ୍ୟା ବଢ଼ି ବଢ଼ି ଚାଲିଛି। ଏଥିପାଇଁ ସରକାର ଦୃଷ୍ଟି ଦେବା ଜରୁରୀ। ଯଦି ସରକାର ଧ୍ୟାନ ନ ଦିଅନ୍ତି, ତେବେ ଅଦାଲତ ଆଗକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ। ଦିଲ୍ଲୀ ଓ ପଞ୍ଜାବ ସରକାରଙ୍କୁ ସମାଲୋଚନା କରି ଏହା କହିଛନ୍ତି ସୁପ୍ରିମକୋର୍ଟ। ଦିଲ୍ଲୀରେ ଦିନକୁ ଦିନ ବାୟୁ ପ୍ରଦୂଷଣ ସ୍ଥିତି ବିଗିଡ଼ିବାରେ ଲାଗିଛି। ସରକାର ଏଥିପ୍ରତି ଧ୍ୟାନ ଦେବା ବଦଳରେ ରାଜନୈତିକ ବୟାନବାଜି ଜାରି ରଖିଛନ୍ତି ବୋଲି କୋର୍ଟ କହିଛନ୍ତି। ଦିନକୁ ଦିନ ଅଧିକ ନଡ଼ା ଜଳା ହେଉଛି। ଏହା ଉପରେ ଅଙ୍କୁଶ ଲାଗିପାରୁନାହିଁ। ସରକାର ଏଥିପ୍ରତି କେବେ ଦୃଷ୍ଟି ଦେବେ ବୋଲି ପ୍ରଶ୍ନ କରିଛନ୍ତି କୋର୍ଟ। ପଞ୍ଜାବ ସରକାର ରଖିଥିବା ଯୁକ୍ତିକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ସର୍ବୋଚ୍ଚ ଅଦାଲତ। ସେଭଳି ଦିଲ୍ଲୀରେ କିଛି ସ୍ମୋକ୍ ଟାୱାର ବନ୍ଦ ହେବା ଫଳରେ ଏହାକୁ ନେଇ ଚିନ୍ତା ଜାହିର କରିଛନ୍ତି କୋର୍ଟ। ଦିଲ୍ଲୀ ସରକାର ଲାଗୁ କରିଥିବା ଅଡ୍ ଇଭିନ୍ ନିୟମ ଉପରେ ପ୍ରଶ୍ନ ଉଠାଇ କୋର୍ଟ କହିଛନ୍ତି, ଏହା ପୂର୍ବରୁ କେତେ ସଫଳ ହୋଇଛି ତାହା ସମସ୍ତେ ଜାଣିଛନ୍ତି। ମେ 3 ତାରିଖରୁ ମଣିପୁରରେ ଅସ୍ଥିରତା ଜାରି ରହିଛି। ଉଗ୍ରବାଦୀ ରାଜ୍ୟ ପୋଲିସକୁ ଫୋର୍ଟକୁ ଟାର୍ଗେଟ କରିଛନ୍ତି। ଆଉ ଏହା ଭିତରେ ଆସିଛି ଦୋହଲାଇ ଦେବା ଭଳି ଏକ ଭିଡିଓ, ଯାହା ଭାଇରାଲ ହେବାରେ ଲାଗିଛି। ତେବେ ଉଗ୍ରବାଦୀମାନେ ମଣିପୁର ପୋଲିସ କମାଣ୍ଡର ଏକ ଟିମ୍ ଉପରେ ଆମ୍ବୁଶ ଲଗାଇ ଅଚାନକ ଗୁଳି ଚଳାଉଛନ୍ତି, ଯାହା ଭିଡିଓରେ ସାମ୍ନାକୁ ଆସିଛି। ଆଉ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଭାରତୀୟ ସେନାର ଆସାମ ରାଇଫଲ୍ସ ଯବାନ ପହଞ୍ଚି ପୋଲିସ କମାଣ୍ଡୋଙ୍କୁ ରକ୍ଷା କରୁଛନ୍ତି। ଭାଇରାଲ ଭିଡିଓଟି ଅକ୍ଟୋବର 31 ତାରିଖର। ମିଳିଥିବା ସୂଚନା ଅନୁଯାୟୀ ଇମ୍ଫାଲର ହାଓବାମ ଅଞ୍ଚଳରେ ଲୁଚିଥିବା ଉଗ୍ରବାଦୀ ଅକ୍ଟୋବର 31 ତାରିଖରେ ମଣିପୁରର ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ହତ୍ୟା କରିଥିଲେ। ପୋଲିସର ଏକ ଟିମ୍ କମାଣ୍ଡୋ ଟିମ୍କୁ ପଠାଯାଇଥିଲା। ଆଉ ଏହି କମାଣ୍ଡୋ ଟିମ୍ ଯାଉଥିବା ବେଳେ ଆମ୍ବୁଶ ଲଗାଇ ଉଗ୍ରବାଦୀ ସେମାନଙ୍କ ଉପରକୁ ଅତର୍କିତ ଗୁଳି ଚଳାଇଥିଲେ। ଆକ୍ରମଣ ସମୟରେ ଆସାମ ରାଇଫଲ୍ସର ରେସ୍କ୍ୟୁ ଭିଡିଓ ବି ସାମାଜିକ ଗଣମାଧ୍ୟମରେ ସେୟାର କରାଯାଇଛି, ଯେଉଁଥିରେ ରହିଛି ଆସାମ ରାଇଫଲ୍ସର ଯବାନ ଏକ ଗାଡ଼ିରେ ରାଜପଥରେ ଧୀରେ ଧୀରେ ଯାଉଛନ୍ତି। ଏକ ମୋଡ଼ରେ ପହଞ୍ଚିବା ପରେ ହଠାତ୍ ଗୁଳିଗୋଳାର ଶବ୍ଦ ଶୁଣାଯାଉଛି। ମଣିପୁର ପୋଲିସ କମାଣ୍ଡୋ ଟିମ୍ର ଗାଡ଼ିଗୁଡ଼ିକ ଅଟକି ରହିଛି। କମାଣ୍ଡୋକୁ ରକ୍ଷା କରିବାକୁ ଯାଇ ଆସାମ ରାଇଫଲ୍ସର ଯବାନ ପାଲଟା ଗୁଳି ଚଳାଉଛନ୍ତି ଆଉ ଆହତ କମାଣ୍ଡୋକୁ ଉଦ୍ଧାର କରିଛନ୍ତି।